ଓମ୍ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହମ୍। ହେ ପ୍ରଭୁ ନୃସିଂହ ଦେବ, ପରମବ୍ରହ୍ମ ପରମେଶ୍ୱରଙ୍କର ସତ୍ୟଯୁଗର ଚତୁର୍ଥ ଅବତାର, ତୁମେ ଉଗ୍ର ଏବଂ ବୀର, ତୁମେ ମହାବିଷ୍ଣୁ, ତୁମେ ଦ୍ୱନ୍ଦ୍ୱାତୀତ, ତୁମର ମୁଖମଣ୍ଡଳ ସବୁ ଦିଗକୁ ପରିବ୍ୟାପ୍ତ, ତେଣୁ ତୁମେ ସର୍ବତ୍ର ବିରାଜିତ। ତୁମେ ନୃସିଂହ, ଅର୍ଥାତ୍ ଅଧା ନର ଏବଂ ଅଧା ସିଂହ, ସେଥିପାଇଁ ତୁମେ ନରସିଂହ ଭଗବାନ। ତୁମେ ଭୀଷଣ ଏବଂ କଲ୍ୟାଣପ୍ରଦ, ତୁମେ ମୃତ୍ୟୁର ମଧ୍ୟ ମୃତ୍ୟୁ। ମୁଁ ତୁମଠାରେ ଶରଣ ଯାଉଛି ଏବଂ ବାରମ୍ବାର ନମସ୍କାର କରୁଅଛି। ହୃଦୟର ଭାବ ଭକ୍ତି ଭରା ନୈବେଦ୍ୟ ଅର୍ଘ୍ୟକୁ ତୁମରିଠାରେ ହିଁ ସମର୍ପଣ କରୁଅଛି। ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ସ୍ୱରଚିତ ଶ୍ରୀମଦ୍ ଭାଗବତ ଗ୍ରନ୍ଥର ରଚନା ପ୍ରାରମ୍ଭରେ ଶ୍ରୀମନ୍ଦିରର ଆଦ୍ୟ ନୃସିଂହକୁ ସ୍ମରଣ କରି ଉଲ୍ଲେଖ କରିଛନ୍ତି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ସେଥିପାଇଁ ଶ୍ରୀମନ୍ଦିର ତଥା ଶ୍ରୀଜଗନ୍ନାଥୀୟ ପରମ୍ପରାରେ ପ୍ରଭୁ ନୃସିଂହଙ୍କର ଏକ ସ୍ୱତନ୍ତ୍ର ଭୂମିକା ରହିଛି। ନବକଳେବର ବନଯାଗ ବିଧିଠାରୁ ଆରମ୍ଭ କରି ସବୁ ପରମ୍ପରାରେ ଶ୍ରୀ ନୃସିଂହ କେଉଁଠାରେ ନା କେଉଁଠାରେ ସ୍ୱତନ୍ତ୍ର ଭାବରେ ସଂଯୋଜିତ ହୋଇଛନ୍ତି। ଯଜ୍ଞ ନୃସିଂହଙ୍କ ଠାରୁ ଆରମ୍ଭ କରି ପୁରାଣ ନୃସିଂହଙ୍କ ପର୍ଯ୍ୟନ୍ତ, ନିଶା ନୃସିଂହଙ୍କ ଠାରୁ ଆରମ୍ଭ କରି ଶ୍ରୀ ନୃସିଂହ ବିଗ୍ରହ ପର୍ଯ୍ୟନ୍ତ ସମସ୍ତ ନୃସିଂହ ବିଗ୍ରହ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ପୂଜା ପାଉଛନ୍ତି। ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଶ୍ରୀମନ୍ଦିରରେ ଶ୍ରୀ ନୃସିଂହ ଜନ୍ମୋତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଏ। ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କଳି ଯୁଗରେ ସ୍ୱୟଂ ଅବତାରୀ ଏବଂ ତାଙ୍କଠାରୁ ସମସ୍ତ ଅବତାର ଆବିର୍ଭାବ ହୋଇଛନ୍ତି ବୋଲି ବିଶ୍ୱାସ କରାଯାଏ, ସେଥିପାଇଁ ତାଙ୍କ ପାଖରେ ଶ୍ରୀ ନୃସିଂହତ୍ୱକୁ ଆରୋପିତ କରି ତାଙ୍କଠାରେ ଶ୍ରୀ ନୃସିଂହ ଜନ୍ମୋତ୍ସବ ପାଳନ କରାଯାଏ। ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଶ୍ରୀଜୀଉମାନଙ୍କର ସକାଳ ଧୂପ ପରେ ଜାତ ଭୋଗ ସରି ବିଜେ ପ୍ରତିମାମାନେ ଚନ୍ଦନ ପୁଷ୍କରିଣୀକୁ ବିଜେ କରିଥାନ୍ତି। ଏହାପରେ ମଧ୍ୟାହ୍ନ ଧୂପ ହୋଇଥାଏ। ଚନ୍ଦନରୁ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ପରେ ଜଣେ ହୋମ ପାଳିଆ ପୂଜାପଣ୍ଡା ସେବକ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଘଣ୍ଟ, ଛତା, କାହାଳୀ ସହିତ ସିଂହଦ୍ୱାର ଦେଇ ଦୋଳମଣ୍ଡପ ସାହି ବାଟେ ଚକ୍ରତୀର୍ଥ ରୋଡ଼ ପାଖରେ ଥିବା ଚକ୍ରନାରାୟଣଙ୍କୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଏହାପରେ ମଇଲମ ହୋଇ ସନ୍ଧ୍ୟା ଆଳତି ବଢ଼ିବା ପରେ ତିନି ଠାକୁରଙ୍କର ପଞ୍ଚାମୃତ ମହାସ୍ନାନ ହୋଇଥାଏ। ତାହାପରେ ସର୍ବାଙ୍ଗ ନୀତି ସରି ନୂଆ ଲୁଗା ଲାଗି ହେଲା ପରେ ତିନି ଠାକୁର ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୁଅନ୍ତି। ଏହି ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଖଣ୍ଡେ ଆଜ୍ଞାମାଳ ଲାଗି ହୋଇଥାଏ। ରତ୍ନସିଂହାସନ ସମ୍ମୁଖରେ ପାଣି ପଡ଼ି ଧୁଆଯିବା ପରେ ସନ୍ଧ୍ୟା ଧୂପର ଆୟୋଜନ କରାଯାଏ। ସନ୍ଧ୍ୟା ଧୂପ ଶେଷ ପରେ ପ୍ରସାଦ ବାହାରି ପାଣି ପଡ଼ିସାରିବା ପରେ ଦକ୍ଷିଣ ଘରୁ ମହାଜନ ପୁଷ୍ପାଳକ ସେବକମାନେ ଶ୍ରୀ ନୃସିଂହଙ୍କୁ ରତ୍ନସିଂହାସନକୁ ବିଜେ କରିଥାନ୍ତି। ଏହି ପ୍ରଭୁ ନୃସିଂହ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ପୂଜା ପଣ୍ଡା ଆଜ୍ଞାମାଳ ଦେବା ପରେ ମହାଜନମାନେ ମୁକ୍ତିମଣ୍ଡପ ଉପରେ ଶ୍ରୀ ନୃସିଂହ ବିଗ୍ରହଙ୍କୁ ଖଟୁଲିରେ ବିଜେ କରାନ୍ତି। ତାହାପରେ ନୃସିଂହଙ୍କ ମନ୍ଦିର ଭିତରେ ପତି ମହାପାତ୍ର ମହାସ୍ନାନ ପୂଜାରେ ବସନ୍ତି ଏବଂ ମୁକ୍ତିମଣ୍ଡପ ଉପରେ ବିଜେ ନୃସିଂହଙ୍କର ପାଖରେ ପୂଜାପଣ୍ଡା ମହାସ୍ନାନ ପୂଜା କରିଥାନ୍ତି। ମହାସ୍ନାନ ନୀତି ବଢ଼ିବା ପରେ ଉଭୟ ନୃସିଂହଙ୍କ ବିଗ୍ରହଙ୍କ ପାଖରେ ପଞ୍ଚ ଉପଚାର ବିଧିରେ ଶୀତଳ ଭୋଗ ଲାଗି କରାଯାଏ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏହିପରି ଭାବରେ ପଞ୍ଚ ଉପଚାରରେ ଭୋଗ ଲାଗି ହୁଏ। ତାହାପରେ ଶ୍ରୀ ନୃସିଂହଙ୍କୁ ବନ୍ଦାପନା କରାଯାଏ ଏବଂ ମହାଜନ ସେବକଙ୍କ ହସ୍ତରେ ବିଜେ ହୋଇ ଶ୍ରୀ ନୃସିଂହଦେବ ଝୁଲଣ ମଣ୍ଡପ ତଳେ ବିମାନରେ ବିଜେ କରିଥାନ୍ତି। ବିମାନ ବଡ଼ୁ ସେବକମାନେ ଏହାପରେ ଶ୍ରୀ ନୃସିଂହଙ୍କୁ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରାନ୍ତି। ସେଠାରେ ଭୋଗ ବନ୍ଦାପନା ନୀତି ଅନୁଷ୍ଠିତ ହେବା ପରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ ପୂର୍ବକ ଦକ୍ଷିଣୀ ଘରେ ପୁନର୍ବାର ବିରାଜିତ ହୋଇଥାନ୍ତି। ଶ୍ରୀ ନୃସିଂହଙ୍କର ବାହୁଡ଼ା ବିଜେ ପରେ ରତ୍ନସିଂହାସନ ନିକଟରେ ଶ୍ରୀ ବିଗ୍ରହମାନଙ୍କର ଆଲଟ ଲାଗି ଏବଂ ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ ହୋଇଥାଏ। ଭକ୍ତ ପ୍ରହ୍ଲାଦର ଡାକ ଶୁଣି ଖମ୍ବ ମଧ୍ୟରୁ ଆବିର୍ଭାବ ହୋଇ ଦୁଷ୍ଟ ହିରଣ୍ୟକଶ୍ୟପକୁ ବଧ କରିଥିଲେ ଭଗବାନ ନରସିଂହ। ସତ୍ୟଯୁଗର ଅବତାର, ସତ୍ୟ ସତ୍ୟ ଚରମ ସତ୍ୟ, ଅଧା ନର ଅଧା ସିଂହ, ସେଥିପାଇଁ ସେ ହେଉଛନ୍ତି ନୃସିଂହ। ଓଁ ନୃ ନୃସିଂହାୟ ନମୋ ନମଃ। ଆମେ ଯଦି ଦେଖିବା, ଶ୍ରୀଜଗନ୍ନାଥୀୟ ପରମ୍ପରାରେ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ନାରଦଙ୍କର ପରାମର୍ଶ କ୍ରମେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରିବାକୁ ପ୍ରସ୍ତୁତ ହେଲେ, ଏହି ପବିତ୍ର ତିଥିରେ ସ୍ୱପ୍ନାଦେଶ ପରେ ସ୍ୱୟଂ ଦେବର୍ଷି ନାରଦ ଯଜ୍ଞ ନୃସିଂହଙ୍କୁ ଆଣି ସ୍ଥାପନ କରିଥିଲେ। ମନ୍ଦିରର ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହଙ୍କର ଆବିର୍ଭାବ ଏବଂ ପ୍ରତିଷ୍ଠା ହେବା ପୂର୍ବରୁ ପ୍ରଥମେ ଏହି ଯଜ୍ଞ ନୃସିଂହ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ମଧ୍ୟ ଯଜ୍ଞ ନୃସିଂହଙ୍କର ପୂଜା କରାଯାଏ ଏବଂ ଶ୍ରୀକ୍ଷେତ୍ରୀୟ ପରମ୍ପରାରେ ସମସ୍ତ ପୂଜା କାର୍ଯ୍ୟରେ ଯଜ୍ଞ ନୃସିଂହଙ୍କୁ ପ୍ରାଧାନ୍ୟ ଦିଆଯାଏ। ପାତାଳ ନୃସିଂହ ମନ୍ତ୍ରରେ 108 ବାର ଆହୁତି ଦିଆଯାଏ। ତେଣୁ ଶ୍ରୀକ୍ଷେତ୍ରୀୟ ପରମ୍ପରାରେ ଯଜ୍ଞ ନୃସିଂହ, ଆଦି ନୃସିଂହ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦଶାବତାର ମଧ୍ୟରୁ ଚତୁର୍ଥ ଅବତାର ଭାବରେ ପ୍ରଭୁ ନୃସିଂହ ପୂଜା ପାଇଥାନ୍ତି। ସେଥିପାଇଁ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଯେଉଁ ଦଶାବତାର ବିଗ୍ରହ ରହିଛନ୍ତି, ସେଠାରେ ମଧ୍ୟ ନୃସିଂହ ମୂର୍ତ୍ତି ପୂଜା ପାଉଛନ୍ତି। ମତ୍ସ୍ୟକୂର୍ମ ବରାହ ଚ ନରସିଂହ ଚ ବାମନ, ପରଶୁରାମ ମହାବୀର୍ଯ୍ୟୋ ରାମ ଦଶରଥାତ୍ମଜଃ, ଦେବକୀ ନନ୍ଦନ ଶ୍ରେଷ୍ଠୋ ନୃହରି ନରପାଳକଃ। ଦଶାବତାର ମଧ୍ୟରୁ ପ୍ରଭୁ ନରସିଂହଙ୍କୁ ସତ୍ୟଯୁଗର ଚତୁର୍ଥ ଅବତାର ଭାବରେ ସତ୍ୟ ସତ୍ୟ ଚରମ ସତ୍ୟ ଭାବରେ ଗ୍ରହଣ କରାଯାଏ। ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଚତୁର୍ଥ ଅବତାର କ୍ରୋଧ ସ୍ୱରୂପର ପ୍ରତୀକ। ସାଧାରଣତଃ ଯେତେବେଳେ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ପାଇଁ ଶ୍ରୀମନାରାୟଣ ବିଷ୍ଣୁ ବିଭିନ୍ନ ଅବତାର ଗ୍ରହଣ କରିଥାନ୍ତି, ଯୁଗେ ଯୁଗେ ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ, ତାଙ୍କର ଭକ୍ତମାନଙ୍କୁ ରକ୍ଷା କରି ଅଧର୍ମୀ ପାପୀ ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ତାଙ୍କର ଅବତାର ଲୀଳା ପ୍ରକଟିତ ହୋଇଥାଏ। ଶ୍ରୀମନାରାୟଣ ବିଷ୍ଣୁଙ୍କର ଚତୁର୍ଥ ଅବତାର ଭଗବାନ ନାରାୟଣ ନରସିଂହଙ୍କର ଅବତାର ମଧ୍ୟ ସେହି କ୍ରୋଧ ସ୍ୱରୂପର ଏକ ପରିପ୍ରକାଶ। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଭଗବାନ ନରସିଂହ କ୍ରୋଧ ସ୍ୱରୂପର ପ୍ରତୀକ ଭାବରେ ଦୁଷ୍ଟ ହିରଣ୍ୟକଶ୍ୟପକୁ ବଧ କରିବା ପାଇଁ ସ୍ତମ୍ଭ ମଧ୍ୟରୁ ଆବିର୍ଭାବ ହୋଇଥିଲେ। ସେଥିପାଇଁ ସ୍ତମ୍ଭ ଉପାସନାର ପ୍ରତୀକ ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରାଯାଇଛି ଏବଂ ଏହି ପବିତ୍ର ତିଥିରେ ମନ୍ତ୍ରୋଚ୍ଚାରଣ ପୂର୍ବକ ନିଷ୍ଠାର ସହିତ ତାଙ୍କର ପୂଜା ବିଧି ପାଳିତ ହୋଇଥାଏ। ସର୍ବତ୍ର ଭାରତୀୟ ହିନ୍ଦୁ ସନାତନ ଧର୍ମ ଧାରାରେ ଭଗବାନ ନରସିଂହଙ୍କର ଜୟନ୍ତୀ ଏହି ପବିତ୍ର ଦିନ ସର୍ବତ୍ର ପାଳନ କରାଯାଏ। ସେହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶ୍ରୀ ନୃସିଂହତ୍ୱକୁ ଆରୋପିତ କରାଯାଇ ତାଙ୍କୁ ମଧ୍ୟ ଶ୍ରୀ ନୃସିଂହଙ୍କ ବେଶରେ ସଜ୍ଜିତ କରାଯାଏ ଏବଂ ହିରଣ୍ୟକଶ୍ୟପକୁ ବଧ କରିବାର ଶୈଳୀ ତାଙ୍କ ପାଖରେ ପରିପ୍ରକାଶ ହୁଏ। ନଖରେ ବିଦାରଣ କରି ହିରଣ୍ୟକଶ୍ୟପକୁ ସେ ବଧ କରିଥିଲେ ବୋଲି ସେହି ସମାନ ଦୃଶ୍ୟ ତାଙ୍କ ପାଖରେ ପରିଲକ୍ଷିତ ହୋଇଥାଏ ଏବଂ ସେହି ପବିତ୍ର ତିଥିରେ ନୃସିଂହ ଜନ୍ମୋତ୍ସବ ମହା ଆଡ଼ମ୍ବର ସହିତ, ବିଧିବିଧାନର ସହିତ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସେହି ଏକସ୍ୟ ଅନେକାଃ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକୋ ଦେବ ସର୍ବଭୂତେଷୁ ଗୂଢ଼, ଯାହାଙ୍କ ଠାରୁ ସମସ୍ତ ଅବତାରମାନ ପ୍ରକଟିତ ହୋଇଛନ୍ତି, ସେହି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ଏବଂ ସତ୍ୟ ସତ୍ୟ ଚରମ ସତ୍ୟ ଶ୍ରୀ ନୃସିଂହ ଭଗବାନ ନରସିଂହ ଭଗବାନଙ୍କର ପଦାରବିନ୍ଦରେ ପବିତ୍ର ନୃସିଂହ ଜୟନ୍ତୀ ଅବସରରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓଁ ନୃ ନୃସିଂହାୟ ନମ, ଓଁ ଲକ୍ଷ୍ମୀ ନୃସିଂହାୟ ନମ, ଓଁ ନୃସିଂହାୟ ଶ୍ରୀ ନାରାୟଣାୟ ଶ୍ରୀ ଜଗନ୍ନାଥାୟ ନମୋ ନମଃ।